ଦୀପାବଳି ହେଉଛି ଆଲୋକର ପର୍ବ। ଦୀପାବଳି ହେଉଛି ଆମ ସଂସ୍କୃତିରେ ଏକ ମହାନ ପର୍ବ, ଯେଉଁଥିରେ କି ଦୀପ ପ୍ରଦୀପ ପ୍ରଜ୍ୱଳନ କରାଯାଏ, ମା କାଳୀଙ୍କୁ ଆରାଧନା କରାଯାଏ, ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଏ ଏବଂ ସେଇ ପର୍ବ ଆମ ସମସ୍ତଙ୍କ କେବଳ ସମୃଦ୍ଧି ନୁହେଁ, ତା ସାଙ୍ଗରେ ଅନ୍ତରାତ୍ମା ମଧ୍ୟ ମାଙ୍କର ଆଶୀର୍ବାଦରେ ସମସ୍ତଙ୍କୁ ଉଦ୍ଭାସିତ କରୁ, ପ୍ରେରିତ କରୁ, ଏତିକି ପ୍ରାର୍ଥନା। ବାଇ ଇଲେକ୍ସନ ତ ଚାଲିଛି, ଇଲେକ୍ସନ କମିଶନ ଘୋଷଣା କରିଛନ୍ତି 3 ତାରିଖରେ ଭୋଟ ଗ୍ରହଣ ହେବ ଏବଂ ଉପନିର୍ବାଚନ ଚାଲିଛି ଭାରତର ମାନ୍ୟବର ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ।
ଆପଣ କଣ ଏ ଯୋଉ ବିଜେଡି କୋଉ ସ୍ଥିତିରେ ବର୍ତ୍ତମାନ ସେଠି ଅଛି, କେତେ ମାନେ ଭୋଟରେ ଆପଣ ଜିତିବେ? ସବୁଥରକ ଆପଣ ଆକଳନ କରନ୍ତି, ଏଥର କେତେ ଭୋଟ ଆକଳନ?
ମୁଁ ସେମିତି ଏକ୍ଜାକ୍ଟ କହିପାରିବିନି, କିନ୍ତୁ ଯେଉଁମାନେ କ୍ଷେତ୍ରରେ ଅଛନ୍ତି ଜାଣିଛନ୍ତି। କିନ୍ତୁ ମୁଁ ତ ଯାଇଛି, ମୁଁ ବି ଯିବି ଏବଂ ଆମେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଭାବନା ଅଛି, ଲୋକଙ୍କର ଯେଉଁ ଶ୍ରଦ୍ଧା ରହିଛି, ଲୋକଙ୍କର ଯେଉଁ ଲୋକ ଦେଖୁଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ସରକାର ଅଛି। ତେଣୁ ଏ ସରକାର ହେଉଛି ବିକାଶର କାମ କରୁଥିବା ସରକାର, ନବୀନ ବାବୁ ତାର ମୁଖ୍ୟ ସାରଥୀ। ତେଣୁ ବିଜୁ ଜନତା ଦଳ ସପକ୍ଷରେ ଲୋକଙ୍କର ଏକ ମନୋଭାବ ରହିଛି। ମୁଁ ସେ ବିଷୟ ଜାଣିନି, କାହିଁକିନା କେତେ ଅବାନ୍ତର କଥା ନିର୍ବାଚନ କମିଶନରେ ପରସ୍ପର ଦୋଷାରୋପ କରନ୍ତି, କିନ୍ତୁ ବିଜେଡି ସେ ଦୌଡ଼ରେ ନାହିଁ।
ଟଙ୍କା ବାଣ୍ଟୁଥିବା କଥା ଅଭିଯୋଗ।
ଯେଉଁମାନେ ସେ ଅଭିଯୋଗ ହେଉଛି ଭୁଲ ବୋଲି ଆମର ଯେ ଏମପି ସେ କହିସାରିଛନ୍ତି।
ପ୍ରଚାର ବେଳେ ନୂଆ ଭିଡିଓ ଆଇଛି ଯୋଉଥିରେ କହୁଛନ୍ତି ଯୋଉ ପଞ୍ଚାୟତ
ମୁଁ ଜାଣିନି, ସେ ଭିଡିଓ ଯଦି କିଏ ନିର୍ଦ୍ଦିଷ୍ଟ ଭାବରେ ଥିବ ସେ ପ୍ରମାଣ କରିବେ, କିନ୍ତୁ ବିଜେଡି ଟଙ୍କା ପଇସା ଦେବାରେ ବିଶ୍ୱାସ କରେନି, କାହିଁକିନା ଲୋକବଳ ଯାହାର ଅଛି ସେ ଟଙ୍କା ପଇସା ଯାଚିବା ଯାଏଁ କାହିଁ ଯିବ?
ମୁଖ୍ୟମନ୍ତ୍ରୀ ଯିବେ କି ମଇଦାନକୁ ଯିବେ କି ଓହ୍ଲେଇବେ କି ମୁଖ୍ୟମନ୍ତ୍ରୀ?
ଯାଇପାରନ୍ତି, ତାଙ୍କ ଇଚ୍ଛା। ଦଳର ସୁପ୍ରିମୋ ଯଦି ଯେତେବେଳେ ସେ ତ ତାଙ୍କରି ନାଁରେ ଭୋଟ ହେଉଛି, ସେ ଯେତେବେଳେ ଇଚ୍ଛା କରିବେ ତାଙ୍କ ବାର୍ତ୍ତା ଦେବେ ଯେକୌଣସି ମାଧ୍ୟମରେ, ଯେକୌଣସି ବାଟରେ। କେନ୍ଦ୍ରମନ୍ତ୍ରୀ ଅଛନ୍ତି ଆମ ଓଡ଼ିଶାର, କିଏ ମନା କରୁଛି? ତାଙ୍କ ଦଳ କଥା ସେ ତାଙ୍କ ପ୍ରଚାର କରିବେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ କଂଗ୍ରେସର ଅଛନ୍ତି, ସେ ବି ଆସିପାରନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି ନେବରିଂ ଷ୍ଟେଟ୍ର କଂଗ୍ରେସରେ, ସେ ଆସିପାରନ୍ତି। ବର୍ତ୍ତମାନ ଛତିଶଗଡ଼ରେ ବି ଅଛନ୍ତି। ତେଣୁ ସେଥିରେ କାହାକୁ ମନା କରିହେବ ଗଣତନ୍ତ୍ରରେ?
ଆସିଲେ ବି କଣ ଫଳ କଣ ହବ?
ଫଳ ହେଉଛି ଜନମତର ବିଜୟ ହେବ, ବିକାଶର ବିଜୟ ହେବ, ବିଜୁ ଜନତା ଦଳର ବିଜୟ ହେବ।